ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 22କୁ ସ୍ୱାଗତ କରୁଛି। ପ୍ରଥମେ ଭାଗ 21ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, କେଉଁ ପରିବାର ନାମରେ ଦେଶ, ଭାଷା ତଥା ଜିଲ୍ଲାର ନାମ ଆସିଥାଏ? ଉତ୍ତର ଭେଣ୍ଡି। ଭେଣ୍ଡିକୁ ଯଦି ଆମେ ଇଂରାଜୀରେ ଲେଖିବା, ତେବେ ପ୍ରଥମ ଓ ଶେଷ ଅକ୍ଷରକୁ ବାଦ ଦେଲେ ଏହା ହିନ୍ଦ ହେବ, ଯାହାକି ଭାରତର ଏକ ପ୍ରତିଶବ୍ଦ। ଭେଣ୍ଡିର ଇଂରାଜୀ ନାମର ପ୍ରଥମ ଅକ୍ଷରକୁ ବାଦ ଦେଲେ ଏହା ହେବ ହିନ୍ଦୀ, ଏହା ଏକ ଭାଷା, ଓ ଶେଷ ଅକ୍ଷରକୁ ବାଦ ଦେଲେ ଏହା ହେବ ଭିଣ୍ଡ, ଯାହାକି ମଧ୍ୟପ୍ରଦେଶର ଏକ ଜିଲ୍ଲା। ପ୍ରଶ୍ନ ନମ୍ବର 2, ଉପରାଷ୍ଟ୍ରପତିଙ୍କର ମୃତ୍ୟୁ ହେଲା ପରେ ଦେଶର ରାଷ୍ଟ୍ରପତି କିଏ ହୋଇଥାନ୍ତି? ଉତ୍ତର, ମୃତ୍ୟୁ ଉପରାଷ୍ଟ୍ରପତିଙ୍କର ହୋଇଛି, ରାଷ୍ଟ୍ରପତିଙ୍କର ନୁହେଁ। ପ୍ରଶ୍ନ ନମ୍ବର 3, ଢଗ ପ୍ରଶ୍ନଟିଏ। କାଳି ଗାଈ କାଳି ଘାସ ଖାଏ, ବେକ ମୋଡ଼ିଦେଲେ ଘରକୁ ଯାଏ, ତାହା କ'ଣ? ଉତ୍ତର ଖୁର। ପ୍ରଶ୍ନ ନମ୍ବର 4, 6 ଇଞ୍ଚ ଲମ୍ବା ତାହା କ'ଣ ଅଟେ ଯାହା ଝିଅମାନେ ସବୁବେଳେ ପାଟିରେ ପୂରେଇଥାନ୍ତି ଓ ଆଗପଛ କରିଥାନ୍ତି? ଟ୍ରିକି ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଟୁଥବ୍ରଶ, ଯାହା 6 ଇଞ୍ଚର ହୋଇଥାଏ ଓ ସମସ୍ତେ ଏହାକୁ ପାଟିରେ ପୂରାଇ ନିଜ ଦାନ୍ତ ସଫା କରନ୍ତି। ପ୍ରଶ୍ନ ନମ୍ବର 5, କେଉଁ ଜିନିଷ ନିଜ ଉପରେ ରଖିଲେ ସାହସ ଓ ଅନ୍ୟ ଉପରେ ରଖିଲେ ଦୁର୍ବଳତା ହୋଇଥାଏ? ଉତ୍ତର ବିଶ୍ୱାସ ବା ଭରସା। ପ୍ରଶ୍ନ ନମ୍ବର 6, ଝିଅ ନିଜେ ଧରି କଣାରେ ପୂରାଇ ଦିଅନ୍ତି, କୁହନ୍ତୁ କ'ଣ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର କାନଫୁଲ। ପ୍ରଶ୍ନ ନମ୍ବର 7, କେଉଁ ପକ୍ଷୀ ତାର ବେକକୁ ସମ୍ପୂର୍ଣ୍ଣ ବୁଲାଇପାରେ? ଉତ୍ତର ପେଚା। ପ୍ରଶ୍ନ ନମ୍ବର 8, ସେ କିଏ ଯିଏ ବୁଢ଼ା ହେଲେ ମଧ୍ୟ ଲୋକମାନେ ତାକୁ ଯବାନ କହିଥାନ୍ତି? ଉତ୍ତର ସୈନିକ। ପ୍ରଶ୍ନ ନମ୍ବର 9, ତାହା କ'ଣ ଅଟେ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମୋଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ରେ ନାହିଁ? ଉତ୍ତର ଇଞ୍ଜିନ୍। ପ୍ରଶ୍ନ ନମ୍ବର 10, ଏମିତି କେଉଁ ଜିନିଷ ଯାହାକୁ ପୁଅମାନେ ସବୁଦିନ ଓ ଝିଅମାନେ ବର୍ଷକୁ ଥରେ ପିନ୍ଧନ୍ତି?
ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆମେ ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 23ରେ ଜାଣିବା।